Guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7ଟା। ତ ଆଜି ବ୍ରେକଫାଷ୍ଟରେ ବନାଉଛି ମୁଁ ସୁଜି ଉତ୍ତପମ। ସୋ ସୁଜି ଉତ୍ତପମ ବନେଇବାକୁ ମୁଁ ଏଇଠି ଗୋଟେ ବଡ଼ କପ୍ ସୁଜି ନେଇଛି, ଆଉ ହାଫ୍ କପ୍ ବେସନ ନେଇଛି, ଆଉ ହାଫ୍ କପ୍ରୁ କମ୍ ମଇଦା ନେଇଯାଇଛି। ଆଉ ସେଥିରେ ଟିକେ 3 ଚାମଚ ଖଣ୍ଡେ ଦହି ପକାଇ ଦେଇଛି। ତାପରେ ଟିକେ ପାଣି ମିଶାଇକି ତାର ଗୋଟେ ନର୍ମାଲ୍ ବ୍ୟାଟର୍ ବନେଇବା। ଆଉ ସେଇଥିରେ ବନ୍ଧାକୋବି ଆଉ କଞ୍ଚା ଲଙ୍କା, ଟମାଟର ଆଉ ଧନିଆ ପତ୍ର କାଟିକି ରଖିଥିଲି, ସେସବୁ ପକାଇକି ମିକ୍ସ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଆଉ ଗୋଟେ ବାଉଲରେ ମୁଁ ଏଇଠି ଟିକେ ସୋରିଷ ଆଉ ଟିକେ ସୋରିଷ ତେଲରେ ତାକୁ ଫୁଟଣ ପକାଇ ଦେଇଛି। ତାପରେ ଏଇଠି ଟିକେ ମେର୍ସିଆ ପତ୍ର ପକାଇ ଦେଇଛି। ତାପରେ ସେଇ ଫୁଟଣଟା ଆଣିକି ବ୍ୟାଟରରେ ପକାଇଛି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ, ଦେଖିବେ ଆପଣମାନେ ନିହାତି କରିବେ। ଆଉ ତାୱା ଗରମ କରିକି ଏଇଠି ଅଏଲ୍ ଗୋଟେ ଚାମଚ ପକାଇ ଦେଇଛି। ତାପରେ ଏଇଠି କିନା ବ୍ୟାଟରଟା ବନେଇବା, ଯେମିତି ଆମେ ନର୍ମାଲ ମାନେ ପିଠା କି ଉତ୍ତପମ ହେରିକା ବନାଉଛେ। ତାପରେ 5 ମିନିଟ୍ ପରେ ଘୋଡ଼େଇକିରି ଦେଖିବେ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଟିକେ ଅଏଲ୍ ପକାଇଦେବା। ତାପରେ ଏଇଠି ପୁରା ରେଡ଼ି ଆମର ବ୍ରେକଫାଷ୍ଟ ହେଇଗଲା। ତାକୁ ସସ୍ ସାଙ୍ଗରେ ଆପଣମାନେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 11:30। ତ ଆମର ବ୍ରେକଫାଷ୍ଟ ହେରିକା ତ ସରିଗଲାଣି କେତେବେଳୁ। ତ ଆଜି ବ୍ରେକଫାଷ୍ଟରେ ବନା ହେଇଥିଲା ଆମର ସୁଜି ଉତ୍ତପମ, ମୁଁ କରିଥିଲି ସବୁ ଭେଜିଟେବୁଲ୍ସ ମିଶାଇକି। ତ ଭଲ ଲାଗିଲା ବି, ବହୁତ ଟେଷ୍ଟି ଥିଲା। ସୋ ଗାଇଜ୍, ମୁଁ ଆଜି କହିଦେଉଛି, ଆଜି ହେଉଛି ରାଧିଆଙ୍କର ବର୍ଥଡେ। ତ ବହୁତ ଖୁସି ଲାଗୁଛି। ଆଉ ସିଏ ଏବେ ସ୍କୁଲକୁ ପଳେଇଛନ୍ତି ଆକ୍ଚୁଆଲି ସକାଳୁ, ତ ବିଲକୁଲ ବି ଦେଖାଯାଇନାହାନ୍ତି। ତ ଆସିଲା ପରେ ଯାଇକି ଯାହା ଦେଖା ସାକ୍ଷାତ ହେବା। ତ ଏବେ ତ ଆସିନାହାନ୍ତି, ୱେଟ୍ କରି ରହିବା। ଆହୁରି 3 ଘଣ୍ଟା ଖଣ୍ଡେ ଅଛି, କାରଣ ସେ ଆସିଲା ବେଳକୁ 2:15 ଏମିତି ହେଇଯାଉଛି, ପୁରା ଲେଟ୍ ହେଇଯାଉଛି ଆସିଲା ବେଳକୁ। ତ ସେଇଥିପାଇଁ ତ ବହୁତ ଏକ୍ସାଇଟେଡ଼ ହେଇକି ପୁରା ଚକୋଲେଟ୍ ହେରିକା ନେଇକି ଯାଇଛନ୍ତି ବାଣ୍ଟିବାକୁ, କାରଣ ବର୍ଥଡେରେ ତ ଆପଣମାନେ ଜାଣିଥିବେ, ପିଲାମାନେ ଯେହେତୁ ବହୁତ ହି ଖୁସି ତାଙ୍କୁ ଲାଗେ, ଆଉ ଗିଫ୍ଟ ଫିଫ୍ଟ ମିଳିବ ବି ତାଙ୍କୁ ବହୁତ ମଜା ଲାଗେ ଏସବୁ ବନେଇବାକୁ। ତ ଆମମାନଙ୍କୁ ବି ଖୁସି ଲାଗେ ସବୁ ଡେକୋରେସନ୍ ହେରିକା କରିକି ତାଙ୍କମାନଙ୍କୁ ସରପ୍ରାଇଜ୍ ଦେବାକୁ। ତ ଏମିତି ଏମିତି ହେଇକି ଆମର ଅଧେ ଦିନ ପଳେଇଲାଣି। ଆଉ ମୁଁ ତ ବ୍ରେକଫାଷ୍ଟ ବନେଇଦେଲି ଆଜି, କିନ୍ତୁ ଦିଦି ବନେଇବେ ତାଙ୍କର ସାଧାର ରେସିପି କିଛି, ତାଙ୍କ ପୁଅର ଫେଭରେଟ୍, ତାଙ୍କର ସଜନା ଶାଗ ତାଙ୍କୁ ବହୁତ ହି ଭଲ ଲାଗେ, ତ ସେଇଟା ଗୋଟେ କରିବେ। ଆଉ ପୋଟଳର ତରକାରୀ ମାନେ ଗ୍ରେଭି ଟାଇପ୍ର ଗୋଟେ କରିବେ। ତ ସେଇଟା ସାଧାରେ କେମିତି କରୁଛନ୍ତି ନା ବହୁତ ବଢ଼ିଆ ଭାବରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ସେ ରେସିପିଟା କ'ଣ କ'ଣ ସେ ବନଉଛନ୍ତି, ଯାହା ବନଉଛନ୍ତି ବି ସବୁ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ ନିହାତି ସେଇଟାକୁ ଟ୍ରାଏ କରିବେ, କାରଣ ସାଧାରେ ଯେହେତୁ ଆପଣମାନେ ଯେଉଁମାନେ ମାନେ ପିଆଜ ରସୁଣ ଖାଉନଥିବେ, ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ସୋ ସେଇଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି, ଆଉ ଲେଟ୍ କରିବାନି, ଯାଇକି ରେସିପି ଷ୍ଟାର୍ଟ କରିବା। ଆଉ ଦିଦି କ'ଣ କ'ଣ ସବୁ ବନଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଏଇଠି ଗୋଟେ କରେଇରେ 2 ଚାମଚ ଅଏଲ୍ ପକାଇକି ସେଥିରେ ଗୋଟେ ଟମାଟର ଆଉ କିଛିଟା କାଜୁ, ତା ସାଙ୍ଗରେ କୋବି ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିକି ତାର ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ। ଥଣ୍ଡା ହେଲା ପରେ ତାର ଗୋଟେ ପେଷ୍ଟ ବନେଇଦେବେ। ଆଉ ଏଇଠି ତେଲ ପକାଇକିରି 2 ଚାମଚ ଖଣ୍ଡେ, ସେଥିରେ ଜିରା ଗୋଟେ ଚାମଚ ଆଉ ଗୁଜୁରାତି ଗୋଟେ ଆଉ ଗୋଟେ ତେଜପତ୍ର, ଆଉ ଏଥିରେ ଯେଉଁ ମସଲା ପେଷ୍ଟ କରିଥିଲେ ସେଇ ମସଲାଟା ପକାଇକି ତାକୁ ଫ୍ରାଏ କରିଦେବେ। ଆଉ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ ପକାଇଦେବେ। ଭଲରେ ପାଣି ଟିକେ ଟିକେ କରିକି ଭଲରେ ଫୁଟେଇ ଦେବେ। ତାପରେ ଏଇଠି ପୋଟଳ ଆଉ ଆଳୁ ସବୁ ଫ୍ରାଏ କରିକି ମାନେ ରଖା ହେଇଯାଇଥିଲା ଛାଣିକି, ସେସବୁ ପକାଇ ଦେଇକି ତାକୁ ମିକ୍ସ କରିଦେବେ। ତାପରେ ଏଇଠି କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକାଇଦେବେ। ତ ଏବେ ଦେଖନ୍ତୁ, ପୁରା ତରକାରୀ ରେଡ଼ି ହେଇଗଲା। ଆଉ ଏଇଠିକିନା ଆମେ ଶାଶୁ ବୋହୂ ନଣନ୍ଦ ମିଶିକି ବାଛୁଥିଲୁ ଶାଗ। ସୋ ଶାଗ ବାଛିଲା ପରେ ତାକୁ ଧୋଇକି ଛଣାରେ ଛାଣିକି ରଖିଦେଇଥିଲୁ। ତ ଏଇଠିକିନା ଗୋଟେ ଆଳୁ ଗ୍ରେଟ୍ କରିକି ମାନେ କଦୁକସରେ କଷି ଦେଇଥିଲୁ। ଆଉ ସେଇଥିରେ ମେର୍ସିଆ ପତ୍ର କାଟା ହେଇକି ପକାଯାଇଥିଲା, କର୍ଣ୍ଣଫ୍ଲୋର୍ 3 ଚାମଚ ଆଉ ଚାଉଳ ଚୁନା ଏଇଠି ବାଟିକି ରଖା ହେଇଥିଲା, ସେଇଥିରୁ ପକା ହେଲା, ଆଉ ବେସନ 2 ଚାମଚ ଆଉ ଏଇସବୁ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକା ହେଇକିରି ଆଉ ତାପରେ ଶାଗଟା ଯେଉଁ ଛାଣିକି ରଖିଥିଲୁ ପକେଇକି ହାତରେ ତାକୁ ପୁରା ଭଲରେ ଘାଣ୍ଟି ଦେଲୁ। ତାପରେ ଏଇଠି ତାୱା ଗରମ କରିଦେଇଥିଲୁ, ଅଏଲ୍ ପକେଇକି ତାକୁ ଛୋଟ ଛୋଟ ଗୁଳା କରି ସ୍ପ୍ରେଡ଼୍ କରିଦେଲୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନା ହେଇଗଲାଣି ଶାଗ। ତ ଏଇଠି ଗୋଟେ ପଟ ସାଇଡ଼୍ ବି ହେଇଗଲାଣି। ତ ଧୀରେ ଧୀରେ କରିକି ତାକୁ ଓଲଟା ଓଲଟି କରିକି ଭାଜିବେ। ତ ଏବେ ପୁରା ଆମର ଲଞ୍ଚ ରେଡ଼ି। ଚାଲନ୍ତୁ ସମସ୍ତଙ୍କ ପାଇଁ ଖାଇବା ପାଇଁ ସର୍ଭ କରିବା।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 2:30 ହେଇଗଲାଣି ଆକ୍ଚୁଆଲି। ତ ଏବେ ରାଧିଆ ପଳେଇ ଆସିଲେଣି ସ୍କୁଲରୁ। ନାଇଁ, ଆଜି ହେଉଛି ରାଧିଆଙ୍କର ବର୍ଥଡେ। ହାପି ବାଲା ବର୍ଥଡେ ରାଧିଆ।
Thank you.
ତ ଆଜି କେତେ ଚକୋଲେଟ୍ ଦେଲ ସମସ୍ତଙ୍କୁ? କେତେ ଚକୋଲେଟ୍ ଦେଲ ଆଜି?
ଗୋଟେ।
ଗୋଟେ ଦେଲ? ମୁଁ ଲାଜ ଲାଗୁନି।
ସମସ୍ତ ଦେଇଥିବା।
2 ପ୍ୟାକେଟ୍ ଚକୋଲେଟ୍ ନେଇ ଯାଇଥିଲେ ନା ଗୋଟେ ଦେଇଛି? ତ ମମି କାଲି କିଣି ଆଣିଥିଲେ ପୁରା।
ଗୋଟେ ପ୍ୟାକେଟ୍ ମ୍ୟାଡ଼ାମକୁ ଆଉ ଗୋଟେ ପ୍ୟାକେଟ୍ ପିଲାମାନଙ୍କୁ।
ଭଲ ଆଉ ଆମେ କିନ୍ତୁ କିଛି ଦବୁନି ତମକୁ। ଆମେ କିଛି ଦବୁନି ତମକୁ।
ବାଇ।
ମତେ ଆସିକି କହୁଛନ୍ତି, ମାଇ ମୋର ଗିଫ୍ଟ କାଇଁ? ମୁଁ ଆଣିନି କିଛି ତମ ପାଇଁ ଏଥର, କଣ କରିବା?
ଆଜି ଖାଲି ଶୁଖା ରୁଖା ବର୍ଥଡେ ପାଳନ ହବ, ଆଉ କିଛି ନାହିଁ।
କଣ ପାଇଁ?
ଏଥର ଇଚ୍ଛା ହେଲାନି, ତମେ ପାଠ ପଢୁନ, ସେଥିପାଇଁ ମୁଁ କିଛି ଆଣିଦେନି। ତମ ମମିଙ୍କ କଥା ଶୁଣୁନ, ପାଠ ପଢୁନ, ସେଥିପାଇଁ ବିଲକୁଲ ମୁଁ ଆଣିଲିନି।
ପାଠ ପଢୁଛି।
ବିଲକୁଲ ପାଠ ପଢୁନ ତମେ, ମୁଁ ଜାଣିଛି। ତମ ମମି ଖାଲି ପାଟି କରୁଛନ୍ତି ସେଥିପାଇଁ। ତ କଣ କରିବା ଏବେ, ଚଳିବ ନା କାଇଁ? ଏଇ ବର୍ଷ ଚଳେଇ ଦିଅ ହେଲା, ଆର ନେକ୍ସଟ ବର୍ଷକୁ ବଡ ଗିଫ୍ଟଟେ ଆଣିବି ହେଲା। ଆଉ ମୁଁ ତ ଆଣିନି, ଆଉ କଣ କରିବା? ଦେଖିକି ଆଖିରୁ ଲୁହ ବାହାରି ପଡିବ। ତ ଆଜି ସ୍କୁଲରେ କଣ କଲ ଯାଇକି? କେତେ ସାଙ୍ଗକୁ ଚକୋଲେଟ ଦେଲ, କେତେ କଣ ଦେଲ, କେତେ ସାଙ୍ଗକୁ ଚକୋଲେଟ ଦେଲ?
ବହୁତ ସାଙ୍ଗ।
ଆଜି ସାଙ୍ଗକୁ ଡାକିଛ ଘରକୁ ବର୍ଥଡେ ପାର୍ଟି?
ହଁ, ଦିଟା ସାଙ୍ଗ ଡାକିଛି।
ଆସିବେ କହିଲେ?
ହଁ।
ଭଲ, ଆଉ ଆଣିବାକୁ ଯିବ ନା ସେମାନେ ପଳେଇ ଆସିବେ ଜାଗା?
ଆଣିବା ପାଇଁ ଯିବି।
ହଁ।
ଆଉ ଗୋଟେ ଇସ୍କନ ମନ୍ଦିର ଆଡେ, ଆଉ ଗୋଟେ ଓଭର ବ୍ରିଜ ତଳ ଆଡେ ଯାଉଛି।
ଗଲା ଆଉ ଇଏ ଗୋଟେ ଆମର ପିଲା ବର୍ଥଡେ ପାର୍ଟି କରିବା ସାଙ୍ଗ ଡାକିଏ। ଆଜି ଭାରି ମଜା ନାହିଁ? ଆଜି ବିଲକୁଲ ବାଡିବାକୁ ପଡିବନି, କେହି କିଛି କହିବେନି।
ମୋ ସାଙ୍ଗମାନେ gift
ତାଙ୍କର ତମ ନୂଆ ଡ୍ରେସ ଦେଖେଇଦେଲ ଟିକେ। ସେ ନୂଆ ଡ୍ରେସ ପିନ୍ଧିକି ଯାଇଥିଲେ ସ୍କୁଲକୁ, ଆସିଲେଣି ହେରି, ଜିନ୍ସ ପ୍ୟାଣ୍ଟକୁ ନାଲି ଟି ସାର୍ଟ, ବଢିଆ ଦେଖା।
ଆଜି ଆମର ଆଜି କ୍ଲାସ ଟିଚର ବି ବର୍ଥଡେ ଥିଲା।
ତମକୁ ଦେଲେ ଚକୋଲେଟ?
ତାଙ୍କେ ବି ରେଡ୍ ପିନ୍ଧିଥିଲେ।
ତାଙ୍କୁ ରିଟର୍ନ ଗିଫ୍ଟ ମିଳିଗଲା ନାଇଁ?
ତାଙ୍କେ ବି ରେଡ୍ ପିନ୍ଧିଥିଲେ।
ସୋ ଗାଇଜ, ଚାଲନ୍ତୁ ସେ ଟିକେ ଏବେ ରେଷ୍ଟ ନିଅନ୍ତୁ, ତାପରେ କ'ଣ ସବୁ ହଉଛି ଆଗକୁ ଆଗକୁ ଦେଖିବା।
ହଁ।
ହେଲା ତ, ଯ ତମେ ଟିକେ ଶୋଇପଡ଼, ତାପରେ ପଛରେ ଆମମାନେ କଥାବାର୍ତ୍ତା ହବା। ଆଉ ସେତିକି ଯାଏଁ ବାଏ ବାଏ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାର 5ଟା। ତ ଆମେ ଖାଇ ପିଇକି ଟିକେ ସମୟ ରେଷ୍ଟ ନେଲା ପରେ ଏଇଠି ପୁତୁଲୁ ଆଉ କୋକୋ ଆଉ ମୁଁ ସବୁ ମିଶିକିରି ଡେକୋରେସନରେ ବସି ପଡ଼ିଥିଲୁ, ରାଧିଆଙ୍କର ସବୁ କରୁଥିଲୁ। ତ ଏଇଠି ପୁତୁଲୁ ବେଲୁନ ହେରିକା ଫୁଙ୍କିକି ମୋତେ ଦେଉଥିଲେ, ମୁଁ ଏଇଠି ବେଲୁନ ଗୁଡ଼ା ବାନ୍ଧା ବାନ୍ଧି ସବୁ କଲି। ତାପରେ ହଜବେଣ୍ଡଙ୍କୁ ଡାକିଥିଲି, ସେ ସବୁ ପୁରା ଲଗାଲଗି କରିକି ଡେକୋରେସନ୍ ହେଇଗଲା ଆମର। ତାପରେ ହଜବେଣ୍ଡ ପଳେଇଥିଲେ କେକ୍ ଆଣିବାକୁ, ତ ସେ ଯାଇକିରି କେକ୍ ହେରିକା ନେଇକିରି ଆସିଲେ। ତାପରେ ସବୁ ସେ ଆସିଲା ବେଳକୁ ସବୁ ଡେକୋରେସନ୍ ପୁରା ହେଇଯାଇଥିଲା।
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 7ଟା। ତ ଏବେ ଆମର ସବୁ କାମ ସରିଲା, ଯେମିତିକି ଡେକୋରେସନ୍ ହେରିକା ସବୁ କରିସାରିଲିଣି ଏବେ ମୁଁ। ତ ହଜବ୍ୟାଣ୍ଡ ଯାଇଛନ୍ତି କେକ୍ ଆଣିବାକୁ, ସେ ଆଣିକି ଆସି ସାରିଲେଣି ବି, ମୁଁ ଫ୍ରିଜରେ ରଖିଦେଇଛି ଆଣିକି। ଆଉ ଆସିଲା ପରେ ସେ ଏବେ ସମସ୍ତେ ମନ୍ଦିର ପଳେଇଛନ୍ତି, ଆଉ ଟ୍ୟୁସନ୍ ପିଲାମାନେ ବି ପଳେଇ ଆସିଲେଣି, ଆଉ ରାଧିଆଙ୍କର ଦୁଇଟା ଫ୍ରେଣ୍ଡ ଆସିଛନ୍ତି, କ'ଣ ବିଭାସନ ଜଣେ ଆଉ ପ୍ରେମ ଜଣେ। ତ ସବୁ ଯାଇଛନ୍ତି ମିଶିକି ମନ୍ଦିର। ତ ଆସିଲା ପରେ ସବୁ ତ ଆପଣମାନେ ପାଟିରୁ ଶୁଣିକି ଜାଣିପାରୁଥିବେ, ପିଲାମାନେ ପଳେଇ ଆସିଲେଣି, କେତେ ଜୋରରେ ପାଟି କରୁଛନ୍ତି। ଆଉ ସବୁ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ରେଡ଼ି ହେଇଯିବି ଫ୍ରେଶ୍ ହେଇକିରି, କାରଣ ବେଶୀ ଝାଳ ନାଳ ହେଇକିନା ବହୁତ ପୁରା ଆଉ ଗତି ନାହିଁ। ତ ଯାଉଛି ଫାଷ୍ଟ ଚେଞ୍ଜ କରିବା। ମୁଁ ସମସ୍ତେ ଆସିବା ପୂର୍ବରୁ ମୁଁ ଫାଷ୍ଟ ରେଡ଼ି ହେଇକିରି ଥିବି, ନହେଲେ ନାହିଁ ପୁଣି ଲେଟ୍ ହେଇଯିବ ଜଣେ ଜଣେ ରେଡ଼ି ହେଲା ବେଳକୁ। ତ ଯାଉଛି ମୁଁ ଏବେ ରେଡ଼ି ହେବା, ତାପରେ ଯାଇ ପଛରେ ରେଡ଼ି ହେଲା ପରେ କଥାବାର୍ତ୍ତା ହେଉଛି।
ସୋ ଫ୍ରେଣ୍ଡସ୍, ଏବେ ଆମର କେକ୍ ଆସିଲାଣି ହେରି। ତ ଏଇଟା ଯେଉଁ ଚକୋଲେଟ୍ ବାଲା କେକ୍ଟା, ସେଇଟା ହଜବେଣ୍ଡ ଆଣିଥିଲେ, ଆଉ ୟେଲୋ କଲର୍ ବାଲା କେକ୍ଟା ଭାଇ ଆଣିଥିଲେ। ତ ଏଇଠି ଏବେ ଆମର ପୁରା ସବୁ ରେଡ଼ି ହେଇଗଲାଣି। ତାପରେ ଏଇଠି ଆମର କେକ୍ କଟିଂ ଚାଲିଛି ଏବେ। ସୋ ଗାଇଜ୍, ଏବେ ଆମର କେକ୍ କଟିଂ ହେରିକା ସବୁ ସରିଗଲା। ସରିଲା ପରେ ସମସ୍ତଙ୍କୁ ରାଧିଆ କେକ୍ ଖୁଆଇଲେ। ତ ଖୁଆଇ ସାରିଲା ପରେ ଦେଖନ୍ତୁ, ତାଙ୍କର ସବୁ ସାଙ୍ଗମାନେ ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇକରି ପୁରା ଆସିଛନ୍ତି ବର୍ଥଡ଼େ ପାଳନ କରିବାକୁ। ଆଉ ତାଙ୍କର ଦୁଇଟା କ୍ଲୋଜ୍ ଫ୍ରେଣ୍ଡ ବି ଆସିଥିଲେ ସ୍କୁଲର, ତ ସେମାନେ ବି ଆସିଥିଲେ। ବହୁତ ଖୁସି ଲାଗିଲା ତାଙ୍କୁ ତାଙ୍କ ସାଙ୍ଗରେ ମିଶିକିରି। ଆଉ ବହୁତ ବଢ଼ିଆ ବଢ଼ିଆ ପିଲା ସମସ୍ତେ ଥିଲେ। ସୋ କେକ୍ ହେରିକା ଖୁଆଖୁଇ ସରିଲା ପରେ ଏଠିକିନା ଆମ ସମୋସା ଆଉ ଆଳୁଚପ୍ ହେରିକା ଦିଦି ଆଣିଥିଲେ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଏଇଠିକିନା ଆମେ ସବୁ ଗୋଟେ ଗୋଟେ କଟୋରୀରେ ଆଣିଥିଲୁ ହେରି ଦନା କିଣିକି, ତ ସେଇଥିରେ ସମସ୍ତଙ୍କୁ ଦେଇ ଦେଉଛୁ। ତ ଭାଇ ହେରିକା ଏଇଠି ବସିକି କେକ୍ ହେରିକା କାଟି ଦେଉଛନ୍ତି ସବୁ ସେ ଦନାରେ ସବୁ ମିଶେଇକିରି ପିଲାମାନଙ୍କୁ ଗୋଟେ ଗୋଟେ ନେଇକି ଆମେମାନେ ମିଶିକିରି ଦେଇଦେଲୁ। ସୋ।
ତ ଆମର ଏଇଠି ଖାଇବା ପିଇବା ସବୁ ସରିଲା ପରେ ଆମର ଆରମ୍ଭ ହେଇଯାଇଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍, କାରଣ ସବୁ ଫଙ୍କସନ୍ରେ ଆମର ଯଦି ଡ୍ୟାନ୍ସ ନ ହେବ, ଆମର ଫଙ୍କସନ୍ ଅଧୁରା ଅଧୁରା ଲାଗିବ। ତ ଆମେ ସମସ୍ତେ ମିଶିକି ଏଇଠି ଏନ୍ଜୟ କରୁଛୁ। ଆମର କୋକୋ ବି ଏଥିରେ ପଳେଇ ଆସିଥିଲା, ବହୁତ ଖୁସି ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଡ୍ୟାନ୍ସ କରୁଛି ତା ଦାଦି ସାଙ୍ଗରେ, ଭାଇ ସାଙ୍ଗରେ, ଦିଦି ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶିକି। ତ ବହୁତ ଖୁସି ଲାଗୁଛି ଦେଖିକିରି ଏସବୁ। ତ ପିଲାମାନେ ବି, ଟ୍ୟୁସନ୍ ପିଲା ବି ବହୁତ ବଢ଼ିଆ ଡ୍ୟାନ୍ସ କଲେ। ତ ସମସ୍ତେ ବହୁତ ଏନ୍ଜୟ କଲେ।
ଗାଇସ୍, ଦେଖନ୍ତୁ, ଏବେ ଟାଇମ୍ ହେଲାଣି ଆସିକି ରାତିର 9:30। ତ ଆମର ଆସିକି ସବୁ ବଚ୍ଚା ପାର୍ଟି ହାଜର ହେଇଯାଇଛନ୍ତି ରୁମରେ। ତ କଣ ପାଇଁ ଆସିଛ ସମସ୍ତେ, ମତେ ଆଗ ଗୋଟେ କଥା କହ। ମୁଁ ତ ଗିଫ୍ଟ ଆଣିନି, ମୁଁ ଆଗରୁ ଏକା କହୁଛି। କି ଗିଫ୍ଟ ଦେବି ତମକୁ? କୋଉଠି? କୋଉଠି?
ଆରେ
ଖଟଟା ଭାଙ୍ଗିଯିବ। ବାପା, କି ଖୁସି!
What is this? What? What?
ରାଧିଆର gift ଖୋଲିବାରେ ମାମୁଁ ହେଲ୍ପ କରୁଛନ୍ତି ବସିକି।
Wow!
ଭଲ ଲାଗିଲା ଗିଫ୍ଟ?
ମାମୁଁ, ଏଟା ଷ୍ଟାର୍ଟ କରୁନା, ବ୍ୟାଟେରୀ ପକାଇ।
ଓ ରାଧିଆ, ଗିଫ୍ଟ କେମିତି ଲାଗିଲା? କଣ ଗିଫ୍ଟ ମିଳିଲା ତମକୁ?
ଗୋଟେ ଗେମିଂ, ଗୋଟେ ଗେମିଂ ର ଆଉ ଗୋଟେ ୱାଚ୍।
ଭଲ ଲାଗିଲା?
ହଁ।
ଗଲା।
ଆରେ ଭାବି।
ସୋ ଗାଇସ୍, ଚାଲନ୍ତୁ, ଲେଟ୍ ହେଇଗଲାଣି ଏବେ। ତ ଏବେ ତ ସବୁ ଗିଫ୍ଟ ଫିଫ୍ଟ ସମସ୍ତେ ମିଳିଗଲା ତାଙ୍କୁ। ସୋ ଭଲ ଲାଗିଲା ନା ଗିଫ୍ଟ? ଆଉଥରେ କହିଦିଅ। ପଇସା ଦଉନ ମତେ, ହଁ ମାରୁଛ। ଗିଫ୍ଟ ଭଲ ଲାଗିଲା ତମକୁ?
ଦେବି।
ସୋ ଚାଲନ୍ତୁ, ଆଉ ଭିଡିଓଟାକୁ ମୁଁ ଲମ୍ବଉନି, ଏଇଠିକିନା ଭିଡିଓଟା ଏଣ୍ଡ କରିଦଉଛି। ଆଶା କରୁଛି ଆମର ରାଧିଆର ବର୍ଥଡେ ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡିଓରେ ଆମମାନେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ Jagannath, bye bye, good night.
Bye, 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 good night.